ୟୁପିରେ କିଏ ଗଢ଼ିବ ସରକାର, ଯୋଗୀ ନା ଅଖିଳେଶ? କିଏ ଜିତିବେ ୟୁପି ଉପନିର୍ବାଚନ? ପୁଣି ଥରେ ଚାଲିବ କି ଯୋଗୀଙ୍କ ବୁଲଡୋଜର ନା ଗାଦି ଛଡ଼ାଇ ନେବେ ଅଖିଳେଶ ଯାଦବ? ଉତ୍ତରପ୍ରଦେଶରେ 10ଟି ଆସନରେ ହେବାକୁ ଯାଉଛି ଉପନିର୍ବାଚନ। ଏହି ନିର୍ବାଚନକୁ ନେଇ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ହେବାକୁ ଯାଉଛି କଡାଟକ୍କର। ନିକଟରେ ୟୁପିରେ ଅନୁଷ୍ଠିତ ହୋଇଥିବା ଲୋକସଭା ନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନ ପରେ ପାର୍ଟି ହାଇକମାଣ୍ଡ ଏହି ଉପନିର୍ବାଚନକୁ ଗୁରୁତ୍ୱର ସହ ନେଇଛନ୍ତି। ବିଜେପି ଉତ୍ତରପ୍ରଦେଶରେ ନିଜର ଶକ୍ତି ପ୍ରଦର୍ଶନ କରିବ ନା ସମାଜବାଦୀ ପାର୍ଟି ପୁଣି ଥରେ କ୍ଷମତାକୁ ଫେରିବ? କ'ଣ ଆଉ ଥରେ ଉତ୍ତରପ୍ରଦେଶରେ ଚାଲିବ କି ଯୋଗୀଙ୍କ ରାଜ? ସାରା ଦେଶରେ ନଜର ଉତ୍ତରପ୍ରଦେଶ ଉପରେ ରହିଥିବା ବେଳେ 10ଟି ଆସନରୁ କିଏ ଅଧିକ ଆସନ ଜିତିବ, ତାହା ଉପରେ ରହିଛି ସାରା ଭାରତର ନଜର। ପୂର୍ବରୁ 2022 ମସିହାରେ ଏହି ଆସନ ମଧ୍ୟରୁ ପାଞ୍ଚଟି ସମାଜବାଦୀ ପାର୍ଟି ଜିତିଥିବା ବେଳେ ଗୋଟିଏ ସିଟ୍ ରାଷ୍ଟ୍ରୀୟ ଦଳ ହାତକୁ ଯାଇଥିଲା, ଯାହାକି ସମାଜବାଦୀ ପାର୍ଟି ସହ ମିଳିତ ହୋଇଥିଲା। ତେବେ କେବଳ ତିନୋଟି ସିଟ୍ ମାତ୍ର ବିଜେପି ଜିତିଥିଲା ଏବଂ ଗୋଟିଏ ସିଟ୍ ବିଜେପିର ସହଯୋଗୀ ନିଷାଦ ପାର୍ଟି ହାତେଇଥିଲେ। ତେବେ ଏଥର ଉପନିର୍ବାଚନ ଫଳାଫଳ ରାଜ୍ୟସଭାରେ ବିଜେପି ପାଇଁ ସାଂଖ୍ୟିକ ଭାବରେ ଅପରିହାର୍ଯ୍ୟ ହୋଇପାରେ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। ସେପଟେ ନିର୍ବାଚନରେ ଉତ୍ତରପ୍ରଦେଶର 10ଟି ଆସନରୁ ବିଜେପିକୁ 7ରୁ 8ଟି ଆସନ ନିଜ ଅଧୀନକୁ ନେଇପାରେ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। ସେପଟେ ନିର୍ବାଚନରେ ଉତ୍ତରପ୍ରଦେଶରେ 10ଟି ଆସନରୁ ବିଜେପି 7ରୁ 8ଟି ଆସନ ନିଜ ଅଧୀନକୁ ନେଇପାରେ, ବାକି ସମାଜବାଦୀ ପାର୍ଟି ହାତେଇପାରେ ବୋଲି କିଛି ଲୋକେ ମତ ରଖିଛନ୍ତି। କାରଣ ମୋଦିଙ୍କ ଗ୍ୟାରେଣ୍ଟି ସହ ବିଜେପିର ବିଭିନ୍ନ ଯୋଜନାକୁ କେନ୍ଦ୍ର କରି ବିଜେପି ଆସନ ଜିତିବା ନେଇ ଲକ୍ଷ୍ୟ ରଖିଛି। ସେପଟେ ଉପନିର୍ବାଚନ ସମୟରେ 2022 ବିଧାନସଭା ନିର୍ବାଚନରେ ଦଳ ଜିତିଥିବା ଆସନ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ନେତୃତ୍ୱ ସବୁଠୁ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ତେବେ ଖାଲି ସେତିକି ନୁହେଁ, ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିଛି, ଯାହା ଲୋକସଭା ନିର୍ବାଚନ ସମୟରେ ଦୃଶ୍ୟମାନ ହୋଇଥିଲା। ତେବେ ବର୍ତ୍ତମାନ ଉଭୟ ନେତା ଘୋଷଣା କରିଛନ୍ତି ଯେ ମିଳିତ ମଞ୍ଚ ଉପମତଦାନ ଏବଂ ପରେ 2027ରେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ତେବେ ସମାଜବାଦୀ ପାର୍ଟି ନିର୍ବାଚନ ମଣ୍ଡଳୀର ଆବଶ୍ୟକତା ଅନୁଯାୟୀ ଟିକେଟ ବଣ୍ଟନରେ ପଛୁଆ, ଦଳିତ ଏବଂ ସଂଖ୍ୟାଲଘୁମାନଙ୍କ ଉପରେ ସଫଳତାର ସହ କାର୍ଯ୍ୟକାରୀ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଉପନିର୍ବାଚନରେ ଅଧିକ ଆସନ ପାଇଁ ବିଜେପି ଏନ୍ଡିଏ ଭାଗିଦାରୀଙ୍କ ଉପରେ ଚାପ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।